ପଞ୍ଜାବ ବିପକ୍ଷରେ ରିଙ୍କୁ ସିଂଙ୍କ ବିସ୍ଫୋରକ ବ୍ୟାଟିଂ, 6 ଛକା ସହ ପୂରଣ କଲେ ଅର୍ଦ୍ଧଶତକ। ବିଶ୍ୱକପ୍ ସମୟରେ ବ୍ୟାଟ୍ର ଯାଦୁ ଦେଖାଇଲେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ନିକଟ ଅତୀତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା। ନିକଟରେ ଭାରତୀୟ କ୍ରିକେଟ ଟିମ୍ର ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହୋଇଥିଲେ ରିଙ୍କୁ ସିଂ। ଏସିଆନ୍ ଗେମ୍ସ ଟିମ୍ରେ ରିଙ୍କୁ ସିଂଙ୍କୁ ଫିନିସର ଭୂମିକା ମଧ୍ୟ ଦିଆଯାଇଥିଲା। ରିଙ୍କୁ ସିଂ ଅନେକ ମ୍ୟାଚ୍ରେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ରିଙ୍କୁଙ୍କ ବ୍ୟାଟ୍ରୁ କ୍ରମାଗତ ଭାବେ ରନ୍ ଆସୁଛି। ବିସିସିଆଇ ଦ୍ୱାରା ଆୟୋଜିତ ଏକ ଘରୋଇ ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିର ଯୋଗ୍ୟତା ପର୍ଯ୍ୟାୟ ଖେଳାଯାଉଛି। ଗୁରୁବାର ଦିନ ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ପଞ୍ଜାବ ଏବଂ ଉତ୍ତରପ୍ରଦେଶ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଉତ୍ତରପ୍ରଦେଶ ପାଇଁ ଖେଳୁଥିବା ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦଳ ପାଇଁ ରିଙ୍କୁ ସିଂ ଅପରାଜିତ 77 ରନ୍ ସଂଗ୍ରହ କରିଥିଲେ। ସେ 33ଟି ବଲ୍ରେ 6ଟି ଛକା ସହାୟତାରେ ଦଳକୁ ଏକ ସମ୍ମାନଜନକ ସ୍କୋରକୁ ନେଇଥିଲେ। ରିଙ୍କୁ ସିଂଙ୍କ ବ୍ୟାଟ୍ରୁ 77 ରନ୍ ଆସିଥିଲା। ରିଙ୍କୁ ସିଂଙ୍କ ଏହି ଇନିଂସ ଯୋଗୁଁ ଉତ୍ତରପ୍ରଦେଶ ଦଳ 20 ଓଭରରେ 3ଟି ୱିକେଟ୍ ହରାଇ 169 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଗତ 3 ଓଭରରେ ରିଙ୍କୁ ସିଂ ପଞ୍ଜାବ ବିପକ୍ଷରେ 5ଟି ଛକା ମାରିଥିଲେ। ଏକ ସମୟରେ ରିଙ୍କୁ ସିଂ 21 ବଲ୍ରେ 38 ରନ୍ରେ ବ୍ୟାଟିଂ କରୁଥିଲେ, କିନ୍ତୁ 18 ଓଭର ପରେ ରିଙ୍କୁ ସିଂ ଦ୍ରୁତ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ମାତ୍ର 33 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ରିଙ୍କୁ ସିଂଙ୍କ ଏହି ଇନିଂସର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଶଂସକମାନେ କ୍ରମାଗତ ଭାବରେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଥିବା ରିଙ୍କୁ ସିଂ ଅନେକ ଉତ୍କୃଷ୍ଟ ଇନିଂସ ଖେଳିଛନ୍ତି। ଆଇପିଏଲ୍ରେ କୋଲକାତା ପାଇଁ ରିଙ୍କୁ ସିଂ ଫିନିସିଂ କାର୍ଯ୍ୟ କରିଥିଲେ। 2023 ମସିହାରେ ରିଙ୍କୁ ସିଂ କୋଲକାତା ପାଇଁ ଅନେକ ମ୍ୟାଚ୍ ଫିନିସିଂ କରିବାକୁ କାର୍ଯ୍ୟ କରିଥିଲେ। Report, rising Odisha.